ଅନେକ ସ୍ଥାନରୁ ଲୋପ ପାଇବାରେ ଲାଗିଛି ଆମ ଜାତୀୟ ପକ୍ଷୀ ମୟୂର। ତେବେ ଗଞ୍ଜାମ ଶେରଗଡ଼ ଅଞ୍ଚଳର କିଛି ଲୋକଙ୍କ ଉଦ୍ୟମ ଯୋଗୁଁ ପାକିଡ଼ି ବନାଞ୍ଚଳରେ ଜାତୀୟ ପକ୍ଷୀଙ୍କ ବଂଶ ବୃଦ୍ଧି ପାଇଛି। ପାହାଡ଼ ଉପରେ ପ୍ରାକୃତିକ ପରିବେଶ ସାଙ୍ଗକୁ ମା କରଞ୍ଜେଇଙ୍କ ଶକ୍ତିପୀଠ, ତା ସହିତ ଏହି ମୟୂରଙ୍କୁ ଦେଖିବା ପାଇଁ ଛୁଟି ଆସିଥାନ୍ତି ପର୍ଯ୍ୟଟକ। ତେବେ ମୟୂରଙ୍କ ସୁରକ୍ଷା, ଭିତ୍ତିଭୂମିର ବିକାଶ ପାଇଁ କି ପଦକ୍ଷେପ ନିଆଯାଇଛି ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ।
ଜଙ୍ଗଲ ପର୍ବତ ଘେରା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆହୁରି ମନ୍ତ୍ରମୁଗ୍ଧ କରି ଗଢ଼ିତୋଳେ ମୟୂରଙ୍କ ଆଗମନ। ଏଥିପାଇଁ ତ ଏହି ଅଞ୍ଚଳକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଏ ସମ୍ପର୍କିତ ଖବର।
ଗଞ୍ଜାମ ଜିଲ୍ଲା ଶେରଗଡ଼ ଆସିକା ବ୍ଲକ ସୀମାନ୍ତରେ ରହିଛି ଏହି ପାକିଡ଼ି ବନାଞ୍ଚଳ। ଏହି ବନାଞ୍ଚଳ ଜାତୀୟ ପକ୍ଷୀ ମୟୂରଙ୍କ ପାଇଁ ତିଆରି କରିଛି ଏକ ସ୍ୱତନ୍ତ୍ର ପରିଚୟ। ହିଞ୍ଜିଳିକାଟୁରୁ ମାତ୍ର 12 କିଲୋମିଟର ଓ ବ୍ରହ୍ମପୁରରୁ ମାତ୍ର 32 କିଲୋମିଟର ଗଲା ପରେ ପଡ଼ିଥାଏ ମା କରଞ୍ଜେଇଙ୍କ ଶକ୍ତିପୀଠ। ରାଜ୍ୟର ଏକ ପରିଚିତ ତଥା ନିଆରା ପରିବେଶ ଭାବେ ଏହି ଅଞ୍ଚଳ ପ୍ରସିଦ୍ଧି ଲାଭ କରିଛି। ପ୍ରକୃତିର କୋଳରେ ବଢ଼ିଥିବା ଘଞ୍ଚ ଜଙ୍ଗଲ, ଝରଣାର କୁଳୁକୁଳୁ ଶବ୍ଦ ଓ ମୟୂରଙ୍କ କୋଳାହଳ ପର୍ଯ୍ୟଟକଙ୍କୁ ଆନମନା କରିଥାଏ। ଏହି ଦେବୀ ପୀଠ ଜିଲ୍ଲା ତଥା ଜିଲ୍ଲା ବାହାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଦିନେ ଏହି ଜଙ୍ଗଲୀ ପାହାଡ଼ ଅଞ୍ଚଳ ଟାଙ୍ଗରା ଭୂମି ଥିଲା। ସ୍ଥାନୀୟ ଜନସାଧାରଣ ଓ ବନ ବିଭାଗର ଉଦ୍ୟମରେ ଗଛ ଲଗାଯାଇ ଏହାକୁ ସବୁଜିମାରେ ଭରି ଦିଆଯାଇଛି। 10 ବର୍ଷ ପୂର୍ବେ ବନାଞ୍ଚଳର 1970 ହେକ୍ଟର ଜଙ୍ଗଲ ଜମିରେ ପ୍ରଥମେ 10ଟି ମୟୂର ଛଡ଼ାଯାଇଥିଲା। କାଳକ୍ରମେ ବଂଶବୃଦ୍ଧି ଘଟି ପାଖାପାଖି ଏବେ ଅଞ୍ଚଳରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ମୟୂର ମୁକ୍ତ ଓ ଅବାଧରେ ବିଚରଣ କରୁଛନ୍ତି। ହେଲେ ଦୁଃଖର ବିଷୟ, ଜିଲ୍ଲାର ଗର୍ବ ଓ ଗୌରବ ବୋଲାଉଥିବା ଏହି ମୟୂର ଉଦ୍ୟାନର ଭିତ୍ତିଭୂମି ପ୍ରତି ଆଖି ବୁଜି ଦେଇଛି ବନ ବିଭାଗ।
ଆମେ ଜଙ୍ଗଲ ସୁରକ୍ଷା କରି ଗଛପତ୍ର ସବୁ ଜଙ୍ଗଲ ପାହାଡ଼ ବଢ଼ିଲୁ କରି ଆମେ ମୟୂର ସୁରକ୍ଷା, ଜନ୍ତୁ ପକ୍ଷୀ ସୁରକ୍ଷାରେ ସହଯୋଗ ଦେଇ ଆମେ ସବୁ କ୍ଷେତ୍ରରେ ସେ ଜନ୍ତୁମାନଙ୍କ ପ୍ରତି ଆଗ୍ରହ କରି ମୟୂର ସୁରକ୍ଷାରେ ଲାଗିଲୁ। ଆମେ ସବୁ ବାଲ୍ଟି ହାଣ୍ଡି ରଖିକିରି ପାଣି ତାଙ୍କୁ ଦେଇକିରି ବହୁତ ସୁରକ୍ଷା ଦେଇପାରିଛୁ। ଆମର ଏ ମୟୂର ସୁରକ୍ଷା ପାଇଁ ସମସ୍ତଙ୍କର ବହୁତ ଆଗ୍ରହ, ଗୌରବ। ସେ ଆମର ଆଇବି ଭିତରେ ସମସ୍ତେ ଆଇ ରହି ବାହାର ଦେଶରୁ ଲୋକ ଆସିକିରି ହେଲେ ଜନ୍ତୁ ପକ୍ଷୀ ମୟୂର ଦେଖିପାରୁଛନ୍ତି।
ମୟୂରର ଆପଣ ରିଜର୍ଭେସନ୍ ଏଇଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଆଜ୍ଞା। ମୟୂର ବହୁତ ଅଛନ୍ତି, ବାରହା ଅଛନ୍ତି, ପ୍ରାକୃତିକ ଜିନିଷ ବହୁତ ଦେଖିବାକୁ ଅଛି। ଆଉ ମନ୍ଦିରର ଡେଭଲପ୍ ବର୍ତ୍ତମାନ ଏବେ 10-15 ବର୍ଷ ଭିତରେ ମନ୍ଦିର ଡେଭଲପ୍ ଚାଲିଛି। ସବୁ ଭକ୍ତଙ୍କ ପଇସା ଆଜ୍ଞା, ମନ୍ଦିରର ସୋର୍ସ କିଛି ନାହିଁ, ନା ଜମିବାଡ଼ି ଅଛି ନା ଟଙ୍କା କେଉଁଠି ବନ୍ଧା ହେଇଛି। ଯାହା ଭକ୍ତ ଯାହା ଦେଖୁଛନ୍ତି ଭକ୍ତଙ୍କ ପଇସାରେ ଏକା ଅନୁଷ୍ଠାନ ବଢ଼ି ବଢ଼ି ଚାଲିଛି। ଭକ୍ତଙ୍କୁ ମାଗି ମାଗି ଅନୁଷ୍ଠାନ ବଢ଼େଇ ବଢ଼େଇ ନିଆହେଇଛି। ଗୋଟେ କେବଳ ଅଫସୋସ ରହିଛି, ଗଭର୍ଣ୍ଣମେଣ୍ଟ ଯଦି ଟିକେ ଆଖି ଦେବ, ଆମେ ଆକୁ ପର୍ଯ୍ୟଟନ କ୍ଷେତ୍ରର ଯଦି ମାନ୍ୟତା ଦିଅନ୍ତା, ଆହୁରି ଭକ୍ତ ଆସିପାରନ୍ତେ ଆଜ୍ଞା।
ବର୍ଷା ହେଲେ ତାଙ୍କେ ଖାଲି ନାଚି ଫିଞ୍ଚା ଆଗ ଥେନ୍ତାରିକିରି ଆଉ ନୃତ୍ୟ ତ କରି ଆମେ ଖାଲି ଦେଖିବା କଥା। ଏମିତି ପଦର ବାଡ଼ି ଆଇଲେ ଦେଖ ମୟୂର କି ନାଚୁଛନ୍ତି ବୋଲି ବୁଲିବା କଥା ଆଉ ଖୁସି ହେବନି, ତା ପିଞ୍ଚ ଆଗ ଥେନ୍ତାରି ଦେବେ। ଆଉ ଆଗେ ମୟୂର ଥିଲେ ଟଙ୍କାଟା ଚାଣା ଥିଲେ, ଏବେ ଟଙ୍କାଟାକୁ ଟଙ୍କା ଅଧିକ ହେଇଗଲେ। ଆମେ ତ ସବୁଦିନ ଦେଖୁଛୁ, ଆମେ ତ ପନିପରିବା ଖାଇଲେ ହେଲେ କେଉଁ ତାସିକି ବାଡ଼େଇବା ନାହିଁ, କାହିଁକି ତୁଣ୍ଡ କରିଦେଲେ ତାଙ୍କେ ପଳେଇବେ ଜଙ୍ଗଲ ଭିତରକୁ, ନହେଲେ ନଟାରେ ଏମିତି ପଶିଯିବେ। କଟକ, ଭୁବନେଶ୍ୱର ସବୁ ଆସିକିରି ମାରୁତିରେ ଆସିକିରି ସେମାନେ ଦେଖିବେ, ଜଙ୍ଗଲ ଭିତରୁ ଆଇବେ, ରୋଡ଼ ଦେଖିବେ, ରୋଡ଼ ଉପରୁ ଯିବେ, ଯାଇକି ଦେଖିବେ ମୟୂର କେଉଁ ପ୍ରକାର ନାଚୁଛନ୍ତି କ'ଣ ସବୁ ଦେଖିବେ।
ତା ସାଇଡ଼୍ରେ ଆମର ଯେଉଁ ପାକିଡ଼ି ବଣ ଅଛି, ଯେଉଁଟାକି ଫେମସ୍ ଅଛି ଆମର ମୟୂରମାନଙ୍କ ପାଇଁ। ମୟୂର ଯିଏକି ଆମ ଜାତୀୟ ପକ୍ଷୀ ବା ଆମେ ହିସାବରେ ନେଉଛେ, ତ ମୟୂର ବହୁତ ଦଳ ଦଳରେ ରହୁଛନ୍ତି ଏଠି ମୟୂରମାନେ। ତ ଆମକୁ ଦେଖିବାକୁ ମିଳୁଛି ଏଠି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ବି ଆମର ଏଠି ଗୋଟେ ପ୍ରାକୃତିକ ନେଚର ପାର୍କ ଗୋଟେ ହେଇଛି, but that is not that much of sufficient. କାହିଁକିନା କହିଲେ ସେଇଟା ଯଦି ତାର ଯଦି ଆଉ ଟିକେ ଅଧିକ ଭଲସେ ହେଇଥାନ୍ତା, ମାନେ we can emphasize to that particular park, ତ ମାନେ ଦୃଷ୍ଟି ଆକର୍ଷଣ ଆହୁରି ଅଧିକ ହେଇପାରିଥାନ୍ତା।
ଜୈବ ବିବିଧତା ଓ ପରିବେଶ ସନ୍ତୁଳନ ରକ୍ଷା କରିବାରେ ମୟୂରମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଏଣୁ ଏମାନଙ୍କ ସୁରକ୍ଷା ପାଇଁ ସରକାର ସହଯୋଗର ହାତ ବଢ଼ାଇ ଆସୁଛନ୍ତି।
ଶେରଗଡ଼ ଆସ୍କା ବ୍ଲକର ଆମ୍ବୁଆବାଡ଼ି, କେରିକିରିଝୋଳା, ଶୋଭାଚନ୍ଦ୍ରପୁର, ଚେରମାରିଆ, ଖଣ୍ଡଦେଉଳି, କେ ନୂଆଗାଁ ଆଦି ଗାଁ ମୟୂରଙ୍କ ବାସସ୍ଥଳୀ ପାଲଟିଛି। ଗାଁର ଅଧିକାଂଶ ପରିବାର ଚାଷ କାମ କରି ପରିବାର ପୋଷୁଛନ୍ତି। ବେଳେବେଳେ ମୟୂରଙ୍କ ଯୋଗୁଁ ଫସଲ ହାନି ହେଉଛି।
ଫସଲ ନଷ୍ଟ ହୋଇ ବି ମୟୂରମାନଙ୍କୁ ନିଜ ପରିବାରର ସଦସ୍ୟ ଭାବେ ଧରି ନେଇଛନ୍ତି ଗ୍ରାମବାସୀ ଓ ପକ୍ଷୀପ୍ରେମୀ। ମୟୂରଙ୍କ ବଂଶବୃଦ୍ଧି ଲୋକଙ୍କ ମନରେ ଆଣିଦେଇଛି ଖୁସି। ଜମିରେ ବିଭିନ୍ନ ପ୍ରକାରର ପନିପରିବା ଓ ଶସ୍ୟ ଖାଇଯାଇଥାନ୍ତି ମୟୂର। ତଥାପି ଗ୍ରାମବାସୀଙ୍କ ସମେତ ବନ ସୁରକ୍ଷା ସମିତିର ସଦସ୍ୟମାନେ ବର୍ଷର 12 ମାସ ଶିକାରୀଙ୍କ ଦାଉରୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରିଥାନ୍ତି। ତେବେ ବନ ବିଭାଗ ଓ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। କେବଳ ଖରାଦିନ ଆସିଲେ ପାଣି ବ୍ୟବସ୍ଥା କରି ଦାୟିତ୍ୱ ସାରି ଦେଉଛି ବନ ବିଭାଗ। ଆଜି ପର୍ଯ୍ୟନ୍ତ କେତେ ମୟୂର ଅଛନ୍ତି ତାହା ବି ଗଣନା ହୋଇପାରିନି। ଫଳରେ ପ୍ରକୃତି ପ୍ରେମୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଅନେକ ସମୟରେ ମୟୂରମାନେ ଜାତୀୟ ରାଜପଥ ଉପରକୁ ଚାଲି ଆସୁଛନ୍ତି। ଏଥିପାଇଁ କୌଣସି ବ୍ୟବସ୍ଥା କରିନି ବିଭାଗ।
ମୟୂର ଖୁସି ହେଲେ କଣ ହବ? ଆମର ତ ଖନ୍ଦ ନଷ୍ଟ ହେଉଛି। ମୟୂର ଦେଖିଲେ ଖୁସି ଲାଗୁଛି, ହେଲେ ଖନ୍ଦ ତ ନଷ୍ଟ ହେଉଛି ନା। ଆଉ ଯଦି 10ଟା 11ଟା ଯାଇ ଏବେ ଆମେ ପଦରେ ଅଛୁ ବୋଲିକିରି ଆସିନି। ଆମେ ପଦରେ ଯଦି ନ ରହିବୁ ବେଲେ ପଳେଇବୁ। ବନ ବିଭାଗ କିଛି ଦଉନି। ଚାଷ କେନ୍ ଦେଲେ ଆମେ ଟିକେ ସାହାଯ୍ୟ କଲେ ଭଲ ହେତା।
ଏମିତି ଆସିକିରି ଖନ୍ଦରେ ଲୋକସାନି ବହୁତ କରୁଛନ୍ତି। ତଳି ତୁଳା ମଧ୍ୟ ରଖି ଦେଉନାହାନ୍ତି। ସରକାର ତ କିଛି ସାହାଯ୍ୟ ନାହିଁ ଆଜ୍ଞା। ଆଉ ମୟୂର ତ ଖୁସି ଲାଗୁଛି, ଛୋଟ ପିଲା ମଧ୍ୟ ଦେଖିଲେ ବଡ଼ ଖୁସି, ରୋଡ଼ରେ ଯିବା ଆସିବା ପିଲାମାନେ। ଆଉ ସରକାରକୁ ଯାହା ସପ୍ଲାଇ କଲେ ଭଲ ହେଲା, ନ ସପ୍ଲାଇ କଲେ ଚାଷୀମାନେ ମରିବା କଥା। ଆଉ ପୂର୍ବ ଆଗେ ତ ମୟୂର କମ୍ ଥିଲେ, ବହୁତ କମ୍ ଥିଲେ, ଏବେ ତ ହଜାର ହଜାର ମୟୂର।
ମୟୂର ଯେଉଁ ଜାଗାରେ ରହିବ ବହୁତ ପରିବେଶ ସୁନ୍ଦର, ଜଙ୍ଗଲ ବି ସୁନ୍ଦର, ଜଙ୍ଗଲ ପଡ଼ିଆ ସୁନ୍ଦର, ତାଙ୍କର ରଡ଼ିକି ସ୍ୱର ସୁନ୍ଦର। ସବୁ କ୍ଷେତ୍ରରେ ଆମର ମୟୂରମାନଙ୍କୁ ସହଯୋଗ କରି ସମସ୍ତେ ଉପସ୍ଥିତ ରହି କମିଟି ମେମ୍ବର, ମୁଁ ମଧ୍ୟ ଆମର ମୟୂର ପାଇଁ ଉପସଭାପତି ଅଛି। ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଆମେ ଜଙ୍ଗଲ ସୁରକ୍ଷା କରିପାରିଛୁ। ମୁଖ୍ୟମନ୍ତ୍ରୀ ମୋତେ 3 ଥର ପୁରସ୍କାର ଜଙ୍ଗଲ ପାଇଁ ଦେଇଛନ୍ତି। ଆମେ ଶିକାରୀମାନଙ୍କୁ ବନ୍ଦ କରି ବନ୍ଧୁକ ହେଲେ ବନ୍ଦ କରିଛୁ। ଆମର ମରାଠୀମାନେ ଫାଶ ଧରି ଆସିଲେ ଫାଶ ହେଲେ 10ଟା 20ଟା ଆମେ ଜବତ କରିପାରିଛୁ। ସେଥିପାଇଁ ଆମର ମୟୂର ବହୁତ ବହୁତ ସଂଖ୍ୟାରେ ବଢ଼ିଛନ୍ତି।
ମୟୂରମାନଙ୍କର ସୁରକ୍ଷା ହୋଇପାରୁନାହିଁ, କାହିଁକିନା ମୟୂରମାନେ ପାହାଡ଼ରୁ ଖସି ଆସିକିରି ଆମର ଜାତୀୟ ରାଜପଥ ଡେଇଁକିରି ବାହାର ପଟେ ଯାଉଛନ୍ତି। ସେମାନଙ୍କର ସୁରକ୍ଷା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏବଂ ସବୁ ଗଣନା ହେଉଛି, ବାଘମାନଙ୍କର ଗଣନା ହେଉଛି, ସମସ୍ତ ସବୁ ପଶୁମାନଙ୍କର ପକ୍ଷୀମାନଙ୍କର ଗଣନା ହେଉଛି, କିନ୍ତୁ ଆମର ମୟୂର ଯିଏକି ଜାତୀୟ ପକ୍ଷୀ ତାର ଗଣନା ହୋଇପାରୁନି। ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା। ଏବଂ ତାକୁ ଯଦି ସରକାର ଏବଂ ବନ ବିଭାଗ ଯଦି ଉଭୟ ସେମାନେ ଯଦି ଏଇ ମୟୂର ସୁରକ୍ଷା ପାଇଁ ବୋଲିକିରି ଯଦି ଟିକେ ଆଗ୍ରହ ପ୍ରକାଶ କରିଥାନ୍ତେ, ତାହେଲେ ବହୁତ ସୁନ୍ଦର ହେଇଥାନ୍ତା।
ପ୍ରକୃତିର ଶୋଭାକୁ ଅତି ନିକଟରୁ ଦେଖିବା ପାଇଁ ଶୀତଦିନେ ରାଜ୍ୟର ସବୁ ପର୍ଯ୍ୟଟନ ସ୍ଥଳୀରେ ଲୋକଙ୍କ ଭିଡ଼ ଜମିଥାଏ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ପ୍ରାକୃତିକ ପରିବେଶ ସୃଷ୍ଟି ସହ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ସରକାର। ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥ ଚେରମାରିଆ ଗାଁ ନିକଟରେ ଏକ ସୁନ୍ଦର ନେଚର କ୍ୟାମ୍ପ କରିଛି ପର୍ଯ୍ୟଟନ ବିଭାଗ। ତେବେ ଏଠାରେ ପର୍ଯ୍ୟଟକଙ୍କ ପାଇଁ ବିଶେଷ ସୁବିଧା ନଥିବାରୁ ଧୀରେ ଧୀରେ ସଂଖ୍ୟା କମିବାରେ ଲାଗିଲାଣି। ଏହାର ଅଧିକ ପ୍ରଚାର ପ୍ରସାର ସହ ପାକିଡ଼ି ବନାଞ୍ଚଳର ଅଧିକ ବିକାଶ ହେଲେ ଏହା ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହୋଇପାରିବ।
ପାକିଡ଼ିକି ଗୋଟିଏ ପିକକ୍ କନଜରଭେସନ ସେଣ୍ଟର କରିବା ପାଇଁ ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଜଙ୍ଗଲ ମନ୍ତ୍ରୀଙ୍କୁ ଏବଂ ଡେଭଲପମେଣ୍ଟ କମିଶନରଙ୍କୁ ମାନନୀୟ MP ମହୋଦୟା ଏବଂ ପିକକ୍ କନଜରଭେସନ ସେଣ୍ଟରର ସଭାପତି ସମୀର ପ୍ରଧାନ ସେମାନଙ୍କୁ ତାଙ୍କର ଲେଖା ଦରଖାସ୍ତ ଦେଇଛନ୍ତି। ସେଇଟା ଆପ୍ରୁଭ୍ ହେଲେ ଆମର ପାକିଡ଼ି ପାହାଡ଼ର ଉନ୍ନତି ହେବ।
ଚେରମାରିଆ ଆମର ଯେଉଁ ପାହାଡ଼କୁ ଲାଗି ଗୋଟେ ଚେରମାରିଆ ବୋଲି ଗୋଟେ ଗାଁ ଅଛି, ସେଠି ମଧ୍ୟ ମୟୂର ସୁରକ୍ଷା ପାଇଁ ବୋଲିକିରି ଆଉ ସେଠି କରାହେଇଛି, ନେଚର କ୍ୟାମ୍ପ ଗୋଟେ କରାହେଇଛି, କିନ୍ତୁ ତାର ଭିତ୍ତିଭୂମି ଆଜି ପର୍ଯ୍ୟନ୍ତ ମଧ୍ୟ ଠିକ୍ ଭାବରେ ହେଇପାରିନି। ସେଇଟା ଆଉ ଟିକେ ଯଦି ତାର ଭିତ୍ତିଭୂମି ଯଦି ବୃଦ୍ଧି ପାଇଥାନ୍ତା ଏବଂ ତାର ହେଇପାରିଥାନ୍ତା, ତାହେଲେ ଇଏ ମୟୂରମାନଙ୍କ ପାଇଁ ମଧ୍ୟ ସୁବିଧା ହେଇଥାନ୍ତା ଏବଂ ତାର ନେଚର କ୍ୟାମ୍ପ ପାଇଁ ମଧ୍ୟ ସୁବିଧା ହେଇପାରିଥାନ୍ତା।
ଆମର ଯେମିତି ମାତୃଭୂମି ପାଇଁ ଆମର ଗୋଟେ ଗର୍ବ ରହିଛି, ଜାତୀୟ ପତାକା ଯେମିତି ଗୋଟେ ଗର୍ବ ରହିଛି, ଏଇ ଭାରତ ଭୂମିର ଜାତୀୟ ପକ୍ଷୀ ହେଉଛି ମୟୂର।
ଯାହାକି ତାଙ୍କର ସୁଚିନ୍ତିତ ଚିନ୍ତାଧାରା ଶ୍ରୀକୃଷ୍ଣଙ୍କର ମୁଣ୍ଡରେ ଲାଗିଥାଏ। ସେ ମୟୂର ଜାତିର ସମସ୍ତ ପ୍ରକାର ଉନ୍ନତି କରିବା ପାଇଁ ଯଦି ଦରକାର, ପ୍ରାକୃତିକ ପରିବେଶର ଯଦି ସନ୍ତୁଳନ ନ ରହିବ, ତାହେଲେ ତାର କିଛି ମୂଲ୍ୟ ନାହିଁ।
ସରକାରଙ୍କ ଅନୁରୋଧ ଯେ ପାକିଡ଼ି ଭିତରେ, ପାକିଡ଼ି ପାହାଡ଼ ଭିତରେ ସେମାନେ ଯଦି ମୟୂରମାନଙ୍କର ଖାଦ୍ୟର ଯଦି ସୁବନ୍ଦୋବସ୍ତ କରିପାରିଥାନ୍ତେ, ତାଙ୍କ ମୟୂର ଗୁଡ଼ାକ ରୋଡ଼ ଡେଇଁକିରି, NH ଡେଇଁକିରି ଆସିକିରି ଖାଦ୍ୟ ଅନ୍ୱେଷଣରେ ଆସିନଥାନ୍ତେ କି ପାଖ ପଡ଼ିଶା ଜମି ଗୁଡ଼ାକର କ୍ଷତି, ଶସ୍ୟ କ୍ଷତି କରନ୍ତେନି।
ଜଙ୍ଗଲର ଜୀବ ନୁହଁ, ବରଂ ଏସବୁ ଗ୍ରାମରେ ଗ୍ରାମବାସୀମାନେ ମୟୂରକୁ ନିଜ ପରିବାରର ସଦସ୍ୟ ଭାବେ ଗ୍ରହଣ କରି ଏମାନଙ୍କର ଯତ୍ନ ନେଉଛନ୍ତି। ପାକିଡ଼ିରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।